ଦର୍ଶକ ବନ୍ଧୁମାନେ, ତିନି ଆରସିବି ଝଡ଼ରେ ଏଣିକି ଏମ୍ଆଇ ଢେର ହେଇଛି। ଆଜି ଆରସିବିର ତିନି ମହାରଥୀ ଫିଲ୍ ସଲ୍ଟ, ବିରାଟ କୋହଲି ଆଉ ରଜତ ପାଟିଦାର, ଏମାନେ ଧୋଇଦେଲେ ଏମ୍ଆଇ ବୋଲର୍ସକୁ। ଆରସିବି ସ୍କୋର 240 ରନ୍ରେ ପହଞ୍ଚିଗଲା ପ୍ରଥମେ ବ୍ୟାଟିଂ କରିକି ନିର୍ଦ୍ଧାରିତ 20 ଓଭରରେ। ଏହା ସର୍ବାଧିକ ଟୋଟାଲ ଥିଲା ନିର୍ଦ୍ଧାରିତ 20 ଓଭରରେ ୱାଙ୍ଖେଡ଼େ ଷ୍ଟାଡିୟମରେ। ଆରସିବି ତାପରେ ବୋଲିଂରେ ଡିଫେଣ୍ଡ କରି ପକାଇଲା ଏଇ ଟୋଟାଲ। 18 ରନ୍ରେ ମ୍ୟାଚ୍ ଜିତିଲା ଏମ୍ଆଇ ବିପକ୍ଷରେ। ଆଜି ଏମ୍ଆଇର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତିଗଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଏଇଟା ହାର୍ଦ୍ଦିକଙ୍କର ନିର୍ଣ୍ଣୟ ଓଲଟା ପଡ଼ିଗଲା। ତ ଟସ୍ ଜିତିକି ହାର୍ଦ୍ଦିକଙ୍କର ବୋଲିଂ ନେବାର ନିଷ୍ପତ୍ତି ଏଣିକି ଆରସିବି ସପକ୍ଷରେ ପଡ଼ିଲା। ଆରସିବି ଓପନର ଫିଲ୍ ସଲ୍ଟ ଏହାର ଫାଇଦା ଉଠାଇଲେ। ଆଜି ଓପନର ଫିଲ୍ ସଲ୍ଟ ଆରମ୍ଭରୁ ଆସିକି ଏମ୍ଆଇ ବୋଲର୍ସମାନଙ୍କୁ ଧୋଇ ଚାଲିଲେ। ଅନ୍ୟଆଡ଼େ ବିରାଟ କୋହଲି ଭରପୁର ସାଥ ଦେଉଥିଲେ ଫିଲ୍ ସଲ୍ଟଙ୍କର। ଆଉ ବିରାଟ କୋହଲି ତ ସିଧା ଗୋଟେ ଛକା ମାରିକି ନିଜର ଖାତା ମଧ୍ୟ ଖୋଲିଥିଲେ। ଆଜି ବୁମରା ବି ରୋକିବାରେ ବିଫଳ ହେଲେ ଆରସିବି ଓପନର୍ସମାନଙ୍କୁ। ଏଣିକି ପଞ୍ଚମ ଓଭରରେ ଫିଲ୍ ସଲ୍ଟ ସମୁଦାୟ ତିନିଟା ଛକା, ଗୋଟେ ଚୌକା ମାରିଦେଲେ ମିଚେଲ ସାଣ୍ଟନରକୁ। ତ ଫିଲ୍ ସଲ୍ଟକୁ ରୋକିବା ପୁରା ହିଁ ମୁସ୍କିଲ ଥିଲା ଏମ୍ଆଇ ବୋଲର୍ସମାନଙ୍କ ଦ୍ୱାରା। ଏଣିକି ଫିଲ୍ ସଲ୍ଟ ମାତ୍ର 25 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ଆରସିବି ସ୍କୋର 8 ଓଭରରେ 79 ରନ୍ରେ ଥିଲା। ୟା ପର ଓଭରରେ ମୟଙ୍କ ମାର୍କଣ୍ଡେ ଆସିଲେ ବୋଲିଂ କରିବା ପାଇଁ ଆଉ ଫିଲ୍ ସଲ୍ଟ ୟାଙ୍କୁ ମଧ୍ୟ ଧୋଇ ଚାଲିଲେ। ମୟଙ୍କ ମାର୍କଣ୍ଡେକୁ ଏଣିକି ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଚୌକା, ଗୋଟେ ଛକା ମାରିଲେ ଫିଲ୍ ସଲ୍ଟ ନବମ ଓଭରରେ। ତ ଏମ୍ଆଇର ମାଲିକ ଆକାଶ ଅମ୍ବାନୀ ବାଉଣ୍ଡ୍ରି ବାହାରୁ ପାଟି କରୁଥିଲେ, କହୁଥିଲେ ଫିଲ୍ ସଲ୍ଟକୁ ଯଥାଶୀଘ୍ର ଆଉଟ୍ କରାଯାଉ। ଏଣିକି ବିରାଟ କୋହଲି ସିଧା ଗୋଟେ ଚୌକା ମାରି ଏମ୍ଆଇ ସ୍କୋରକୁ 100 ରନ୍ ପାର କରାଇଲେ। ଅନ୍ୟ ଆଡ଼େ ଫିଲ୍ ସଲ୍ଟଙ୍କ ବ୍ୟାଟ୍ରୁ ଏଣିକି ଛକା ବର୍ଷା ଜାରି ରହିଥିଲା। ହାର୍ଦ୍ଦିକ ବାଧ୍ୟ ହୋଇଥିଲେ ଶାର୍ଦ୍ଦୁଲ ଠାକୁରକୁ ବୋଲିଂ ଦେବା ପାଇଁ, କାରଣ ବୁମରା, ଟ୍ରେଣ୍ଟ ବୋଲ୍ଟ, ମୟଙ୍କ ମାର୍କଣ୍ଡେ, ମିଚେଲ ସାଣ୍ଟନର ଏମାନେ ବିଫଳ ହୋଇଥିଲେ ଓପନରମାନଙ୍କୁ ଆଉଟ୍ କରିବା ପାଇଁ ଆରସିବିର। ଶାର୍ଦ୍ଦୁଲ ଠାକୁର ଆସି କାମ କରିଦେଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଇଁ ଆଉ ଫିଲ୍ ସଲ୍ଟକୁ ଆଉଟ୍ କରିଦେଲେ। ଫିଲ୍ ସଲ୍ଟ ମାତ୍ର 36 ବଲ୍ରେ 78 ରନ୍ କରି ଆଉଟ୍ ହେଲେ। ତ ପ୍ରଥମ ୱିକେଟ୍ ପାର୍ଟନରସିପ୍ 120 ରନ୍ର ହେଲା ଆରସିବିର। ଏମ୍ଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ଏବେ ମଧ୍ୟ ଚିନ୍ତାରେ ଥିଲେ, କାରଣ ଏପର୍ଯ୍ୟନ୍ତ କେବଳ ଟ୍ରେଲର ଚାଲିଥିଲା। ଇନଫର୍ମ ବ୍ୟାଟର ରଜତ ପାଟିଦାର ଏ ବି ଆସିନଥିଲେ। ତ ଫିଲ୍ ସଲ୍ଟ ଆଉଟ୍ ହେଲା ପରେ ରଜତ ପାଟିଦାର ଆସିଲେ ଆଉ ଆସିକି ସମ୍ପୂର୍ଣ୍ଣ ସିନେମା ଦେଖାଇଦେଲେ ଏଣିକି ଏମ୍ଆଇ ବୋଲର୍ସମାନଙ୍କୁ। ଆସିକି ସିଧା ଚୌକା ମାରିଲେ ଆଉ ନିଜର ଖାତା ଖୋଲିଲେ। ତାପରେ ତ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଛକା ମାରିଲେ ରଜତ ପାଟିଦାର। ତ ରଜତ ପାଟିଦାର ମାତ୍ର 9 ବଲ୍ରେ 34 ରନ୍ରେ ପହଞ୍ଚିଗଲେ। ବିରାଟ କୋହଲି ଏବେ ବି 31 ବଲ୍ରେ 41 ରନ୍ରେ ଥିଲେ। ଟ୍ରେଣ୍ଟ ବୋଲ୍ଟକୁ ବି ଛାଡ଼ିଲେନି ପାଟିଦାର। ତ ଟ୍ରେଣ୍ଟ ବୋଲ୍ଟକୁ ଗୋଟେ ଚୌକା, ଗୋଟେ ଛକା ମାରିଦେଲେ 14ତମ ଓଭରରେ ରଜତ ପାଟିଦାର। ଅନ୍ୟଆଡ଼େ ବିରାଟ କୋହଲି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ 37 ବଲ୍ରେ। ବିରାଟ କୋହଲି ଆଜି ଇଞ୍ଜୋର୍ଡ ଥିଲେ, ହେଲେ ମଧ୍ୟ ଖେଳୁଥିଲେ। ବିରାଟ କୋହଲିଙ୍କର ପାଦରେ ଦରଜ ଆରମ୍ଭ ହୋଇଥିଲା। ବିରାଟ କୋହଲି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କରିଗଲେ, ତାପରେ ଯାଇକି ଆଉଟ୍ ହେଲେ। ଏଣିକି ବିରାଟ କୋହଲି 185 ରନ୍ ପର୍ଯ୍ୟନ୍ତ ଆରସିବିର ସାଥ ଦେଲେ, ତାପରେ ଆଉଟ୍ ହେଲେ। ବିରାଟଙ୍କ ପାଦରେ ଯନ୍ତ୍ରଣା ବହୁତ ଜୋରଦାର ହେଉଥିଲା ଆଉ ଫିଲ୍ଡିଂ ପାଇଁ ଆସିବେନି ବୋଲି କହିଲେ। ରଜତ ପାଟିଦାର ମାତ୍ର 17 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ରଜତ ପାଟିଦାରକୁ ମିଚେଲ ସାଣ୍ଟନର ଆଉଟ୍ କରିଦେଲେ 53 ରନ୍ରେ। ଆରସିବିର ସ୍କୋର 194 ରନ୍ରେ ଥିଲା 17 ଓଭରରେ। ହାର୍ଦ୍ଦିକ ଭାବିଲେ ଆରସିବିକୁ ଅତି କମ୍ରେ 220 ଭିତରେ ରୋକିବାକୁ ହେବ। ତାପରେ ତ ଟିମ୍ ଡେଭିଡ୍ ଆସିଲେ ଆଉ ଏମିତି ବାଡ଼େଇଲେ ଯେ ଆରସିବିର ମୋମେଣ୍ଟମ୍ ଦୁଇ ଗୁଣା ହେଇଗଲା। ଅନ୍ୟ ଆଡ଼ୁ ୱିକେଟ୍ ଯାଉଥିଲା ଆରସିବିର, କିନ୍ତୁ ଫରକ ପଡ଼ୁନଥିଲା ଟିମ୍ ଡେଭିଡ୍କୁ। ଟିମ୍ ଡେଭିଡ୍ 20ତମ ଓଭର ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇଗଲେ। ଏଣିକି ଶେଷ ବଲ୍ରେ ଛକା ମାରିକି ଆରସିବି ସ୍କୋରକୁ 240 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଦେଲେ ଚାରିଟା ୱିକେଟ୍ ହରାଇ। ଟିମ୍ ଡେଭିଡ୍ ମାତ୍ର 16 ବଲ୍ରେ 36 ରନ୍ କରିଲେ। ଏବେ ଆରସିବି 241 ରନ୍ର ବିଶାଳ ଟାର୍ଗେଟ୍ ରଖିଲା ଏମ୍ଆଇ ଆଗରେ। ଏମ୍ଆଇ ଓପନର ରିଆନ୍ ରିକଲ୍ଟନ୍ ତ ପ୍ରଥମ ଓଭରରୁ ଆସିକି ବାଡ଼େଇବା ଆରମ୍ଭ କଲେ। ଅନ୍ୟ ଆଡ଼ୁ ରୋହିତ ଶର୍ମା ବି ଜୋରଦାର ପ୍ରହାର କରୁଥିଲେ। ଏମ୍ଆଇ ସ୍କୋର ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ଏଣିକି ଟାର୍ଗେଟ୍ ଚେସ୍ ହେଲା ଭଳି ଲାଗୁଥିଲା। ଏଣିକି ପାୱାର ପ୍ଲେ 6 ଓଭର ପୂର୍ବରୁ ଏମ୍ଆଇ ଦଳ ଏଣିକି 57 ରନ୍ରେ ପହଞ୍ଚି ଯାଇଥିଲା ବିନା ୱିକେଟ୍ ହରାଇ। କିନ୍ତୁ ରୋହିତଙ୍କର ଜଙ୍ଘରେ ଏବେ ଦରଜ ଆରମ୍ଭ ହେଲା ଆଉ ସେ ରିଟାୟାର୍ଡ ହଟ୍ ହେଇକି ପଡ଼ିଆ ବାହାରକୁ ପଳେଇଲେ। ରୋହିତ 13 ବଲ୍ରେ 19 ରନ୍ କରିକି ପଳେଇଲେ। ତାପରେ ସୂର୍ଯ୍ୟକୁମାର ଯାଦବ ଆସିଲେ ଆଉ ସିଧା ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ। କିନ୍ତୁ କ୍ୟାପ୍ଟେନ୍ ରଜତ ପାଟିଦାର ଏବେ ସ୍ପିନରମାନଙ୍କୁ ଲଗାଇଦେଲେ। ଏହା ଘାତକ ସାବ୍ୟସ୍ତ ହେଲା ଏଣିକି ଏମ୍ଆଇ ପାଇଁ। ସ୍ପିନର ସୁୟାସ ଶର୍ମା ଆସିଲେ ଆଉ ସୁୟାସ ଶର୍ମା ଆସିକି ସେଟ୍ ବ୍ୟାଟ୍ସମ୍ୟାନ୍ ରିଆନ୍ ରିକଲ୍ଟନକୁ କ୍ୟାଚ୍ ଆଉଟ୍ କରିଦେଲେ। ରିଆନ୍ ରିକଲ୍ଟନ 22 ବଲ୍ରେ 37 ରନ୍ କରି ଆଉଟ୍ ହେଲେ। ଏଣିକି ସୁୟାସ ଶର୍ମା ଏଇଠି ଥମି ନଥିଲେ। ସୁୟାସ ଶର୍ମା ତିଲକକୁ ବି କ୍ୟାଚ୍ ଆଉଟ୍ କରିଦେଲେ 1 ରନ୍ରେ। ଏମ୍ଆଇ 74 ରନ୍ରେ ଦୁଇଟା ୱିକେଟ୍ ହରାଇ ବସିଲା। ତାପରେ ତ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ଛକା ମାରିଦେଲେ ଆଉ ନିଜର ଖାତା ଖୋଲିଲେ। ହାର୍ଦ୍ଦିକ ଦ୍ରୁତ ଗତିରେ ଆଗକୁ ନେଉଥିଲେ ଏମ୍ଆଇ ସ୍କୋରକୁ। ଅନ୍ୟଆଡ଼େ ସୂର୍ଯ୍ୟକୁମାର ଯାଦବ ବି ସେଟ୍ ହେଇ ଆସୁଥିଲେ ଆଉ 33 ରନ୍ କରିସାରିଥିଲେ। ଏଣିକି 122 ରନ୍ରେ ଥିଲା ଏମ୍ଆଇ ଦଳ। ତାପରେ ତ ସ୍ପିନର କୁନାଲ ପାଣ୍ଡ୍ୟା ଆସିଲେ ଆଉ କୁନାଲ ପାଣ୍ଡ୍ୟା ଆସିକି ସିଧା ଆଉଟ୍ କରିଦେଲେ 33 ରନ୍ରେ ସୂର୍ଯ୍ୟକୁମାର ଯାଦବକୁ। ସ୍ପିନର କୁନାଲ ପାଣ୍ଡ୍ୟା ତାଗଡ଼ା ବାଉନ୍ସର ଫିଙ୍ଗୁଥିଲେ ଏମ୍ଆଇ ବ୍ୟାଟର୍ସମାନଙ୍କୁ। ଦର୍ଶକ ବନ୍ଧୁମାନେ, ରନ୍ ବହୁତ ଥିଲା ଆଉ 35 ବଲ୍ରେ 100 ରନ୍ ଦରକାର ଥାଏ ଏମ୍ଆଇକୁ ମ୍ୟାଚ୍ ଜିତିବା ପାଇଁ। ହାର୍ଦ୍ଦିକ ଏବେ ବି ଲଢ଼ୁଥିଲେ ଏମ୍ଆଇ ପାଇଁ। ଏଣିକି ରନ୍ ବହୁତ ଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ପ୍ରେସରରେ ଆସିଲେ ଆଉ ଗୋଟେ ଛକା ମାରିବା ବଲ୍କୁ ଠିକ୍ ସେ ଟାଇମିଂ କରିପାରିଲେନି ଆଉ ସିଧା କ୍ୟାଚ୍ ଆଉଟ୍ ହେଇଗଲେ। ହାର୍ଦ୍ଦିକ 22 ବଲ୍ରେ 40 ରନ୍ କରି ଆଉଟ୍ ହେଲେ। ଏବେ ସେରଫାନ ରଦରଫର୍ଡ, ସେ କିନ୍ତୁ ଶେଷ ପର୍ଯ୍ୟନ୍ତ ହାର ମାନି ନଥିଲେ। ଅନ୍ୟ ଆଡ଼ୁ ୱିକେଟ୍ ଯାଉଥିଲା ଏମ୍ଆଇର, କିନ୍ତୁ ସେରଫାନ ରଦରଫର୍ଡ ବାଡ଼େଇ ଚାଲିଥିଲେ। ନମନ ଧୀର 1 ରନ୍ କରି ଆଉଟ୍ ହେଇଗଲେ। ଏବେ ଜିତିବା ପୁରା ଅସମ୍ଭବ ହେଇଯାଇଥିଲା ଏମ୍ଆଇ ପାଇଁ ଆଉ 17 ବଲ୍ରେ 74 ରନ୍ ଦରକାର ଥାଏ। ସେରଫାନ ରଦରଫର୍ଡ ଶେଷ ଯାଏଁ ଲଢ଼ିଲେ ଆଉ ଏମ୍ଆଇ ସ୍କୋରକୁ 222 ରନ୍ ନେଇକି ପହଞ୍ଚାଇଦେଲେ 20 ଓଭରରେ 5 ୱିକେଟ୍ ହରାଇ।
ଏମ୍ଆଇ ସିନା 18 ରନ୍ରେ ମ୍ୟାଚ୍ ହାରିଗଲା, ମାତ୍ର 31 ବଲ୍ରେ 71 ରନ୍ କରି not out ଗଲେ ସେରଫାନ ରଦରଫୋର୍ଡ, ଯେଉଁଥିରେ ନଅଟା ଛକା, ଗୋଟେ ଚୌକା ସାମିଲ ଥିଲା। ଆର୍ସିବି ମ୍ୟାଚ୍ ଜିତିକି ନମ୍ବର 3ରେ ଅଛି ପଏଣ୍ଟସ୍ ଟେବୁଲରେ 6 ଅଙ୍କ ସହିତ। ଏମ୍ଆଇ ଦଳ ଏହି ମ୍ୟାଚ୍ ହାରିକି ନମ୍ବର 8 ରହିଲା 2 ଅଙ୍କ ସହିତ। ଦର୍ଶକ ବନ୍ଧୁମାନେ, ଆଜି ଅଛି ରାଜସ୍ଥାନ ରୟାଲ ବନାମ ଏସ୍ଆର୍ଏଚ୍। କ'ଣ ଲାଗୁଛି, କିଏ ଜିତିବାରେ ସଫଳ ହେବ ଏହି ମ୍ୟାଚ୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।